ରାଗ ଆଗରେ ଫିକା ପଡ଼ିଗଲା ସମ୍ପର୍କ। ବାପା ଉପରେ ଗରମ ପାଣି ଢାଳିଦେଲା ଝିଅ। ଏଭଳି ପାରିବାରିକ କଳହର କରୁଣ ପରିଣତି ଭରତପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ରାଗ ଆଗରେ ଫିକା ପଡ଼ିଗଲା ବାପ ଝିଅର ସମ୍ପର୍କ। ବାପ ଉପରକୁ ଡହଡହ ଗରମ ପାଣି ଢାଳିଦେଲା ଝିଅ। ଫଳରେ ବାପା ରମେଶ ସାସମଲ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ରମେଶଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝିଅ ଭାଗ୍ୟଲକ୍ଷ୍ମୀକୁ ଅଟକ ରଖି ପଚରାଉଚରା କରିଛି ପୁଲିସ। ତେବେ ରମେଶକୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପଛରେ କାରଣ କ'ଣ ରହିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁଲିସ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।